ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣେଇ ଆପଣମାନଙ୍କୁ ଅଗଣିତ ଭକ୍ତ ସମାଜକୁ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ମହାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଭକ୍ତ ଦାସିଆ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଭୋଜନ ପାଇଁ ବସିଛନ୍ତି। ନୂଆ ହାଣ୍ଡିରେ ରାନ୍ଧିଥିବା ଯାଉ ସ୍ତ୍ରୀ ଆଣିକି ପତ୍ର ପାଖରେ ପହଞ୍ଚିଛନ୍ତି। ସେଇଠାରେ କ'ଣ ହେଇଥିଲା କାର୍ଯ୍ୟକ୍ରମ ଆମେ ଆଗେଇ ନେବା। ନୂଆ ହାଣ୍ଡିରେ ରାନ୍ଧି କରି ରଖି ଯେ ଥିଲା ତାର ନାରୀ, ହାଣ୍ଡିକି ସମାନ ହୋଇଛି, ଉଣା ଅଧିକ ନାହିଁ କିଛି। ସେ ମଙ୍ଗ ଯେଉଁ ଚାରିପଟ ଆମ ନାଲି ହାଣ୍ଡି ସବୁ ମାଟି ହାଣ୍ଡି, ସେ ମଙ୍ଗ ପର୍ଯ୍ୟନ୍ତ ସେ ଯେଉଁ ଚାଉଳ ଅରୁଆ ଚାଉଳ ଧଳା ଯାଉ ସମାନ ହେଇଛନ୍ତି। ଉପରେ ପଡ଼ି ଅଛି ସର ଶାଗ ମେଞ୍ଚାଏ ତା ଉପର, ଏ ମନ୍ତେ ପଡ଼ି ଲାଲ ହସି ଅଳ୍ପ ଶେଷ ମାତ୍ର ଦିଶି। ରଖିଲା ସ୍ୱାମୀ ଆଗେ ନେଇ, ସ୍ୱାମୀ ତା ଦେଲା କ ନାହିଁ। ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜସର, ତା ମଧ୍ୟେ ଶାଗ ଦିଶେ କଳା। ବୋଲେ ସେ ତ ପଦ୍ମଡୋଳା, ବୋଲେ ସେ ତ ପଦ୍ମଡୋଳା, ଏହା ମୁଁ ଖାଇବି କେମନ୍ତେ ବୋଲି ଭାବନା କରିଚିତେ। ଦେହ ହୋଇଲା କମ୍ପମାନ, ବଦନୁ ନ ସ୍ଫୁରେ ବଚନ। ସେ ନାଲି ମଙ୍ଗ ହାଣ୍ଡିର ଧାର ମଝିରେ ଧଳା ପେଜ, ଉପରେ ଶାଗ ମେଞ୍ଚାଏ ଥୁଆ ହେଇଛି। ସେ ଖାଇବେ କ'ଣ? ତାଙ୍କୁ ଜଗନ୍ନାଥଙ୍କର ଚକା ଆଖି, ସେ ରଙ୍ଗା ଅଧର ଏବଂ ନାଲି ରେଖା ଭିତରେ ସେ ଧଳା ଡୋଳା ଏବଂ ଚକା ଡୋଳାର ବିନ୍ଦୁ, ସେ ଏମିତି ଭାବିକି ଉଦଣ୍ଡ ନୃତ୍ୟ କଲେ। ଯେତେବେଳେ ଆନନ୍ଦରେ ଡେଇଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଇଏ ସ୍ତ୍ରୀ ତାଟକା ହେଇଗଲେ। ଇଏ ତ ପୁରୀ ଯାଇଥିଲେ, ପ୍ରଭୁଙ୍କୁ ଦର୍ଶନ କରି ଆଇଲେ, ଇଏ ଖାଇବେ କ'ଣ? ଅଗଣାରେ ଡେଉଁଛନ୍ତି। ଦୌଡ଼ିଗଲେ ଦାଣ୍ଡ ମଧ୍ୟକୁ ଅଗଣାରୁ ବାହାରିକି ତାଙ୍କ ସ୍ତ୍ରୀ ଏବଂ ଗାଁ ଲୋକଙ୍କୁ ଡାକିଲେ, କିଏ କୁଆଡ଼େ ଅଛ? ସିଏ ପାଗଳ ହେଇଗଲା ନା କ'ଣ? ଶ୍ରୀକ୍ଷେତ୍ରରୁ ଆଇଲେ, ପୁରୁଷୋତ୍ତମରୁ ଆଇଲେ, ଖାଇବା ପାଇଁ ହାତ ଗୋଡ଼ ଧୋଇକି ବସିଲେ, ଏବେ ଖାଲି ଡେଉଁଛନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଡେଉଁଛନ୍ତି, ଖାଉନାହାନ୍ତି। ମୁଁ କ'ଣ କରିବି, କ'ଣ କରିବି? ଆପଣମାନେ କିଏ କୁଆଡ଼େ ଅଛ ଆସନ୍ତୁ। ନେତ୍ର ଯୁଗଳୁ ଲୁହ ଗଳି ଟାଙ୍କରି ଗଲା ରୋମାବଳି, କରେ ବଜାଇ କରତାଳି ବଜାଇ ନାଚେ ଢଳି ଢଳି, କରେ ବଜାଇ କରତାଳି ନାଚଇ ବେଗେ ଢଳି ଢଳି। ଏମିତି ଯେତେବେଳେ ସେ ଢଳି ପୁଣି ପୁନର୍ବାର ନାଚିବାକୁ ଲାଗିଲେ, ଗାଁ ଲୋକଙ୍କୁ ଡାକିକି ବାଧ୍ୟ କରିକି ଆଣିଲେ। ଗାଁ ଲୋକ କହିଲେ, ଆରେ ଭାଇ ରୁହ ରୁହ, ଦାସ ରୁହ, ଆରେ ଜଗନ୍ନାଥଙ୍କୁ ତ ଦେଖିକି ଆଇଲୁ, ଆଉ ଅଗଣା ଭିତରେ କ'ଣ ଡେଉଁଛୁ? ଜଗନ୍ନାଥ କ'ଣ ତ ଅଗଣାକୁ ଆଇଲେ ନା? ହଁ ହଁ ହଁ, ମୋ ପ୍ରଭୁ ଆସନ୍ତି। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତ ପଦ୍ମ ଡୋଳା ଏଇ ଗୋଳିକି ରୂପେ ଖାଇବଇ। ଏମନ୍ତ କହି ଭାବ ଭୋଳେ ନୃତ୍ୟ କରଇ ଅବହେଳେ। ଆପଣମାନେ ଦେଖନ୍ତୁ, ସେ ହାଣ୍ଡିର ମଙ୍ଗ ମଝିରେ ଧଳା ଯାଉର ସର ପଡ଼ିଛି, ତା ଉପରେ ଶାଗର ବୁଣ୍ଡଳାଟା ଥୁଆ ହେଇଛି, ପୁଳାଏ ଶାଗ ଥୁଆ ହେଇଛି। ମୋ ଭଗବାନ ଜଗନ୍ନାଥଙ୍କର ଚକା ଆଖି ମୁଁ ଦେଖୁଛି, ଚକା ଆଖି ମୁଁ କେମିତି ଖାଇବି? ଆପଣମାନେ କହିଲେ। ସମସ୍ତେ ବ୍ରାହ୍ମଣ ପଣ୍ଡିତମାନେ, ସେ ଗାଁ ଲୋକମାନେ ଅନୁଭବ କଲେ, ପ୍ରକୃତରେ ଇଏ ଭାବର ଠାକୁରଙ୍କୁ ପାଇଛି, ୟା ଭାବରେ ଇଏ ବନ୍ଧା ହେଇଛି, ୟା ଭାବକୁ ମଧ୍ୟ ଭାବଗ୍ରାହୀ ଗ୍ରହଣ କରିଛନ୍ତି। କାରଣ ସେ ଜଗନ୍ନାଥଙ୍କୁ ଦର୍ଶନ କରି ରଥ ଉପରେ ଆସିଲା, ତାକୁ ଏଇ ଭାବ ଆସିଛି, ଏଇ ତତ୍ତ୍ୱ ଭିତରେ ସେ ପହଞ୍ଚିଛି। ପ୍ରକୃତରେ ସେ ଜଗନ୍ନାଥଙ୍କୁ ଭଲ ପାଇଛି, ଜଗନ୍ନାଥଙ୍କର ପ୍ରକୃତ ଭକ୍ତ। କାରଣ ସେ ଚକା ଆଖି ଭଳି ଦେଖାଯାଉଛନ୍ତି, ତେଣୁ ସେ ଖାଇବା ପାଇଁ କେବେ ସାହସ କରିନାହାନ୍ତି କି ଇଚ୍ଛା ବି କଲେ ନାହିଁ। ଆସ୍ତେ ସମସ୍ତେ ହେଲୁ ତୋଷ, ତୋ ନାମ ବାଲି ଗ୍ରାମ ଦେଶ। ତେଣୁ ଦେଖେ ଆମେ ସମସ୍ତେ ଆଜି ଖୁସି ହେଇଗଲୁ। ଆମ୍ଭେ ସମସ୍ତେ ହେଲୁ ତୋଷ, ତୋ ନାମ ବାଲି ଗ୍ରାମ ଦେଶ। ଏ ଗାଁର ନାଁ ମଧ୍ୟ ତୋ ଯୋଗୁଁ ରହିଲା। ତୁ ଭଗବାନଙ୍କର ଗୋଟେ ଏମିତି ଭକ୍ତ, ତୁ ବାଲିଗାଁ ଦାସ। ରାତ୍ର ଦିବସ ସେ ନ ଜାଣି ବିଷୟା ବିଷ ପ୍ରାୟ ମଣି, ଅନ୍ନ ଭୋଜନ ଆଶା ନାହିଁ ଯାଉ ବା ଥାଉ ନିଜ ଦେଇ। ସତ୍ୟ ବଚନ କଲା ସାର ଯେ ମିଥ୍ୟା କହେ ଶତ୍ରୁ ପର, ଦୟା ବିନୟ ଶାନ୍ତି ଭାବ ଚିନ୍ତଇ ମନେ ପଦ୍ମନାଭ। ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ଆଉ କେବେ ଟିକେ ଯାଆନ୍ତି, ଆଉ କେବେ ଟିକେ ଯାଆନ୍ତି, ମୋ ପ୍ରଭୁଙ୍କ ପାଇଁ କ'ଣ କିଛି ଟିକେ ଦିଅନ୍ତି, ଏମିତି କେତେ କଥା ମନରେ ଆସୁଛନ୍ତି।
ରାତ ଦିବସ ତାଙ୍କୁ ଅଣ୍ଟୁ ନାହିଁ। ରାତି କେତେବେଳେ ହୁଏ, ଦିନ କେତେବେଳେ ହୁଏ, ଦିନ କେତେବେଳେ ଅନ୍ଧାର ହୁଏ, ତା ବି ଜ୍ଞାତ ହୁଏନି, ଜାଣିପାରନ୍ତିନି। ସେ ଏତେ ପ୍ରେମ ପ୍ରମତ୍ତ ଭାବରେ, ଭକ୍ତି ଭାବରେ ଭୋଳ ହେଇଯାଇଛନ୍ତି। ଜଗନ୍ନାଥ ଜଗନ୍ନାଥ କହି ଦେହ ସଂସାରକୁ ସିଏ ଭୁଲି ଯାଆନ୍ତି। ଏମନ୍ତେ ଗଲା ଦିନା କେତେ, ତା ଭାବ ଜାଣି ଜଗନ୍ନାଥ, ଯେ ପ୍ରଭୁ ଭକତ ବତ୍ସଳ, ଭକତ ଭାବ ଯାର ମୂଳ, ନାହିଁ ତା ଜାତି କ୍ରିୟାକର୍ମ, ନାହିଁ ତପସ୍ୟା ଦାନ ଧର୍ମ, ନାନା ବ୍ରତାଦି ତୀର୍ଥ ଯେତେ, କିଛି ନ ରୁଚେ ତାର ଚିତେ। ଜଗନ୍ନାଥ ବି କହିଛନ୍ତି, ମୋତେ ରେଣୁ ଦେଲେ ମୁଁ ପର୍ବତ ପ୍ରାୟ ମଣିବି, କିନ୍ତୁ ପର୍ବତ ପ୍ରାୟ ଦେଲେ ଯଦି ଶ୍ରଦ୍ଧା ନଥିବ ମୁଁ ତାକୁ ମଧ୍ୟ ଗ୍ରହଣ କରିବି ନାହିଁ। ତେଣୁ ଶୟନେ ସପନରେ ତ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି। ଏକ ଦିବସେ ଶୟନରେ ମନ ନିବେଶୀ ଶ୍ରୀପୟରେ, ଏକ ଦିବସ ଶୟନରେ ମନ ନିବେଶୀ ଶ୍ରୀପୟରେ, ହୋଇଣ ଅତି ଶ୍ରଦ୍ଧାବନ୍ତ ବିଚାର କଲା ତାର ଚିତ, କୃପା କି କରିବେ ଶ୍ରୀହରି ଦେଖିବି ଶଙ୍ଖ ଚକ୍ରଧାରୀ। ତା ମନ ଜାଣି ଭଗବାନ ତେଜିଲେ ରତ୍ନ ସିଂହାସନ, ବିଜୟ କଲେ ପୀତବାସ, ମିଳିଲେ ଭକତର ପାସ, ଦେଖିଲା ନୟନ ପୁରାଇ ବୋଇଲା ନମୋ ଭାବଗ୍ରାହୀ। ପ୍ରଭୁ ବିଜୟ କଲ ମୋର ପୁର, ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ମୋର କି ଭାଗ୍ୟ ପ୍ରଭୁ, ଏକଥା କେହି ବିଶ୍ୱାସ କରିବେନି। ଆପଣ କଷ୍ଟ କରିକି ମୁଁ ତ ଦାସିଆ ବାହୁରି ହୀନ ନୀଚ ଜାତିର ଜନ୍ମ, ମୋର ତ ଘର ବୋଲି ଏଇ ଚାଳିଆ ଘର, ବରଡ଼ା ଛପର ଘର, ମଧୁବାରେ ତାଳ ତାଟି ପବନେ ଯାଏ ରେ ଫାଟି, ତୋ ସିଂହ ଦୁଆରେ କଂସା କବାଟ ଠିଆ। ତେଣୁ ହେ ପ୍ରଭୁ, କୋଟି ରତ୍ନ ସିଂହାସନରେ ବସିବା ବାଲା ଓ କୋଟି ଓଡ଼ିଆର ମଉଡ଼ମଣି, ଆପଣ ବଡ଼ ଦେଉଳରେ ରହିବା ବାଲା, ଇଏ ଭଙ୍ଗା ଚାଳିଆ ଘରେ ବିରାଜମାନ କରିଛନ୍ତି। ତା ଶୁଣି ଦେବ ଭଗବାନ ବୋଇଲେ ଧନ୍ୟ ତୋ ଜୀବନ, ତା ଶୁଣି ଦେବ ଭଗବାନ ବୋଇଲେ ଧନ୍ୟ ତୋ ଜୀବନ। କହିଲେ ତୋ ଜୀବନ ଧନ୍ୟ ହେଲା। ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି, ଦାସଙ୍କର ମନ ଲାଗିଛି ଯେ ମୁଁ କ'ଣ ପ୍ରଭୁଙ୍କୁ ଟିକେ ଦିଅନ୍ତି। ଦାସେ ବୋଇଲେ ବିପ୍ରବର କଥା ଏ ଶୁଣିବ କି ମୋର। ଏମିତି ଭାବି ଭାବି ଯାଉଛନ୍ତି, କ'ଣ ଦେବି କ'ଣ ଦେବି, ମୋ ପ୍ରଭୁ ଆସିଥିଲେ। ଦେଖିଲା ବେଳକୁ ଜଣଙ୍କର ଗଛରେ ନଡ଼ିଆଟିଏ, ସୁନ୍ଦର ନଡ଼ିଆଟିଏ ଫଳିଛି, ଗୋଟିଏ ନଡ଼ିଆ ପୁଣି ଫଳିଛି। ସେ ଅନେଇକି ରହିଲେ। ସେ ବ୍ରାହ୍ମଣ ମହାଜନ ପଚାରିଲେ, କି ଦାସ, କହ ଏକା ଲକ୍ଷରେ ଅନେଇକି ରହିଛୁ? ନା ଆଜ୍ଞା, ଇଏ ନଡ଼ିଆଟା ମୋତେ ଦିଅନ୍ତେ। ନା ତୁ କ'ଣ କରିବୁ? ନା ମୁଁ ପ୍ରଭୁଙ୍କ ପାଇଁ ନିଅନ୍ତି। ନା କେତେ ପଇସା ଦେବୁ? ନା ଆଜ୍ଞା, ମୋ ପାଖରେ ପଇସା ନାହିଁ। ନା ମୋର ପ୍ରଥମ ଫଳ ଇଏ, ମୋର ଶୁଭ ଅନୁକୂଳ ଗଛର ପ୍ରଥମ ନଡ଼ିଆ, ମୁଁ କେଉଁ ଦିଅଙ୍କୁ ଦେଇଥାନ୍ତି, ନହେଲେ ଭଲ ପଇସାରେ ଦେବି। ନା ଆଜ୍ଞା, ମୁଁ ତ ଗରିବ ଲୋକ, ଏଇ ଭଲ ଗାମୁଛାଟିଏ ବୁଣିଛି, ଆପଣଙ୍କୁ ଭଲ ମାନିବ। ସେ ବ୍ରାହ୍ମଣ ମହାଜନ ସେ ଗାମୁଛାଟେ ନେଇକି ସେ ନଡ଼ିଆ ଟିକେ ଦେଲେ। ନଡ଼ିଆଟେ ନେଇକି ଯାଉଛନ୍ତି, ବାଟରେ ସମସ୍ତେ ଶ୍ରୀକ୍ଷେତ୍ରକୁ ବାହାରିଛନ୍ତି। ଜଣେ ବ୍ରାହ୍ମଣ ମହାଜନ ତାଙ୍କ ପୂଜା ନୈବେଦ୍ୟ ନେଇକି ସେ ମନ୍ଦିରକୁ ବାହାରିଛନ୍ତି। ଯେତେବେଳେ ବାହାରିଛନ୍ତି, କହିଲେ ଆଜ୍ଞା ଆପଣ କୁଆଡ଼େ ଯାଉଛନ୍ତି? ଦାସ ପଚାରୁଛନ୍ତି। ନା ମୁଁ ଯାଉଛି ଶ୍ରୀକ୍ଷେତ୍ର ଭଗବାନ ଦର୍ଶନ କରିବା ପାଇଁ। ନା ଗୋଟିଏ କଥା ଆଜ୍ଞା। କ'ଣ? ନା ମୁଁ ନଡ଼ିଆଟେ ଆଣିଥିଲି କିଣିକି, ତାକୁ ଛଡ଼ିଆ ଛଡ଼ି କରିଦେଇଛି, ଚିକ୍କଣ ଭାବରେ ତାକୁ ମୁଁ ଭଲ ଭାବରେ ପରିଷ୍କାର କରିଦେଇଛି, ଆଉ ଆପଣ ଟିକେ ନଡ଼ିଆଟା ନେଇକି ଯଦି ପ୍ରଭୁଙ୍କୁ ଦେଇଦିଅନ୍ତେ ତାହେଲେ ଭଲ ହୁଅନ୍ତା। ନାରେ ଦିଏ, ମୁଁ ତ ଯାଉଛି ଆଉ। ନା ଆପଣ ଯାଉଛନ୍ତି ଆଜ୍ଞା, ଗୋଟେ କଥା। ନା କ'ଣ? ଆପଣ ସିନା ଆପଣଙ୍କ ପୂଜା ନେଇକି ଯାଉଛନ୍ତି, ଆପଣ ଆପଣଙ୍କ ପୂଜା କରିବେ, କିନ୍ତୁ ଇଏ ନଡ଼ିଆଟି ଆପଣ ଗରୁଡ଼ ପଛପଟେ ଠିଆ ହେଇକି ବଢ଼େଇବେ, କହିବେ ଜଗନ୍ନାଥ ହେ କାଳିଆ, ବାଲିଗାଁ ଦାସ ପଠେଇଛି, ଦାସିଆ ବାଉରି ପଠେଇଛି, ଆପଣ ନିଅନ୍ତୁ। ଯଦି ନଡ଼ିଆଟା ପ୍ରଭୁ ସ୍ୱହସ୍ତ ବିସ୍ତାର କରି ନେବେ ଦେବେ, ନହେଲେ ମୋ ନଡ଼ିଆଟା ଆଣି ମୋତେ ଫେରେଇବେ। ବ୍ରାହ୍ମଣ ମହାଜନ ହସିଲେ, କହିଲେ ଆରେ ହେ, ତୁ ଗୁରୁ ଗୋସେଇକି ତିଲକ ପାଡ଼ି ବହିବା ବାଲା ଆଉ। ନା କ'ଣ ଆଜ୍ଞା? ନା ଆରେ ନଡ଼ିଆଟା ତ ବୋହି ବୋହି ନେବି, ପୁଣି ବୋହି ବୋହି ଗାଁକୁ ଆଣିବି, ଏଇ କାମ ତୁ କହୁଛୁ ଆଉ। ନା କ'ଣ? କାହିଁକି ଆପଣ ଗାଁକୁ ଆଣିବେ? ନା ରେ ହେ, ମୁଁ ଏଇଠି ଭୋଗ ନେଉଛି, ମୁଁ ଶିରିଣୀ ନେଉଛି, କଦଳୀ ନେଉଛି, ମୁଁ ଖଇ ଭଗବାନଙ୍କୁ ପ୍ରସାଦ ଲଗେଇବି। ହଁ ଆଜ୍ଞା, ଆପଣଙ୍କ ପ୍ରସାଦ ଆପଣ ଲଗେଇଦେବେ, ସାରିବେ, ଆପଣଙ୍କ କାମ ସାରିକି ମୋ କାମ କରିବି। ଆଉ କ'ଣ? ନା ନା, ସେ କଥା ମୁଁ କହୁନି। ଆରେ ତୁ କହୁଛୁ ନଡ଼ିଆ ଭଗବାନ ମାଗିଲେ ଦେବ, ନହେଲେ ନାହିଁ ମୋତେ ଆଣି ଫେରେଇବ। ଦାସେ ବୋଇଲେ ବିପ୍ରବର କଥା ଏ ଶୁଣିବ କି ମୋର, ଏ ତୁମ୍ଭ ଦ୍ରବ୍ୟ ମାନ ଯେତେ ନେଇଣ ପ୍ରଭୁଙ୍କ ଅଗ୍ରତେ, ମଣୋହି କରାଇ ସାରିବ ମୋ କଥା ମନେ ପକାଇବ।
ମଣାଇ କରି ନ ସାରିବ, ମୋ କଥା ମନେ ପକାଇବ। ଆପଣ ଭଗବାନଙ୍କୁ ଆପଣଙ୍କ ଭୋଗ ଦେଇ ସାରିଲା ପରେ ମୋ କଥା କହିବେ ନା? ହଉ, ଏ ମୋ ଶ୍ରୀଫଳ ଗୋଟି ଧରି ଗରୁଡ଼ ପଛେ ରହି କରି ବୋଲିବ, ବାଲି ଗ୍ରାମ ଦାସ ଦେଇଛି ନିଅ ପୀତବାସ। ସେ ଯେବେ ଶ୍ରୀ ହସ୍ତେ ବଢ଼ାଇ, ସେ ଯେବେ ଶ୍ରୀ ହସ୍ତ ବଢ଼ାଇ, ତୁମର ହସ୍ତରୁ ଛଡ଼ାଇ ଘେନିବେ ଯେବେ ଦେବ ତାଙ୍କୁ ଦେବ, ନୋହିଲେ ଆଣି ମୋତେ ଦେବ। ସେ ବିଶ୍ୱାସ ହେଲା ନାହିଁ ମନରେ, କହିଲା ଆରେ ତୁ ପାଗଳା ହେଇଯାଇଛୁ। ହଉ ନଉଛି ନଉଛି ଯେ ପୁଣି ବୋହି ବୋହି ଆଣିବି। ଆଉ ଏଇ ଗୋଟା ଦେଲା, ହଉ ତୋ କଥା ବି ଭାଙ୍ଗି ହେବନି, କାରଣ ଯେତେବେଳେ ସୁବିଧା ଆସିବ ଡାକିଲେ ତୁ ଗୋଟେ କାମ କରିଦେଉଛୁ, କଥା ରଖୁଛୁ, ଆଉ ତୁ ଗୋଟେ ଭକ୍ତିରେ ଦେଉଛୁ, ମୁଁ ଯାଉଛି ପ୍ରଭୁଙ୍କ ପାଖକୁ। ହଉ ମୁଁ ଘେନି ଆସିବି, ପ୍ରଭୁ ନ ନେଲେ ନେଇ ଆସିବି। ତୁ ଯେଉଁ ଏତେ ଦୃଢ଼ତାର ସହ କହୁଛୁ, ମୋର କାହିଁ ପ୍ରତ୍ୟୟ ହେଉନି, ମୋର କାହିଁ ବିଶ୍ୱାସ ହେଉନି, ତୁ କ'ଣ? ନା ଆଜ୍ଞା, ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ। ଭୋଗରାଗ କଲେ, ମନ୍ଦିରକୁ ଗଲେ, ପଣ୍ଡା ସାମନ୍ତ ବସିଛନ୍ତି ସେ ଭୋଗ ମଣ୍ଡପ ପାଖରେ, ଯେଉଁଠି ପ୍ରଭୁଙ୍କୁ ସମର୍ପଣ କରାଯାଆନ୍ତି ଅମୁଣିଆ। ଭୋଗରାଗ କଲେ, ସବୁ ସାରିଲା ପରେ ତାକୁ ଥୁଆଥୁଇ କଲେ, ଗରୁଡ଼ ପଛକୁ ଗଲେ, କହିଲେ ପ୍ରଭୁ ମୁଁ କାହିଁକି ବାର୍ତ୍ତା ବୁଡ଼େଇବି, ମୁଁ କାହିଁକି ଆପଣଙ୍କ ଦୋଷୀ ହେବି, ଆପଣଙ୍କ ଭକ୍ତର ଦୋଷୀ ହେବି? ତେଣୁ ସିଏ ମନ୍ଦିରକୁ ଆସିବନି ବୋଲି ମୋ ହାତରେ ନଡ଼ିଆଟି ପଠେଇଲା, କିନ୍ତୁ କେଡ଼େ ବିଶ୍ୱାସରେ ଦେଇଛି। କହିଲା ଆଜ୍ଞା ଯଦି ପ୍ରଭୁ ନେବେ ଦେବ, ନନେଲେ ନେଇ ଆସିବ। ଗରୁଡ଼ ପଛେ ରହି କରି ବୋଇଲେ ନମ ଦାରୁ ହରି, ବାଲିଗା ଦାସ ଅଛି ଦେଇ ଘେନି ବସି ହସ୍ତ ବଢ଼ାଇ, ନୋହିଲେ ଲେଉଟାଇ ନେବି ନୟନ ବୁଝି ଏହା ଭାବି, ନୋହିଲେ ନେଉଟାଇ ନେବି ନୟନ ବୁଝି ଏହା ଭାବି। ଗରୁଡ଼ ପଛରେ ଠିଆ ହେଇଛନ୍ତି, ଯୁକ୍ତ କରରେ ପ୍ରଣାମ କଲେ, ନଡ଼ିଆଟିକୁ ଧରିଛନ୍ତି, ଆଖି ବୁଜି ଦେଇଛନ୍ତି। କହିଲେ ପ୍ରଭୁ ତାର କି ଦୃଢ଼ ଭକ୍ତି, ଦୃଢ଼ ବିଶ୍ୱାସ, ମୋତେ ଯାହା ବିଶ୍ୱାସ ହେଉନାହିଁ ତାକୁ ସେ ବିଶ୍ୱାସ ହେଉଛି। ତେଣୁ ମୁଁ କ'ଣ କରିବି ଆଜ୍ଞା, ସେ ତ ଦେଇଛି, ଆପଣଙ୍କ ଇଚ୍ଛା ପାଇଲେ ନିଅନ୍ତୁ, ନହେଲେ ନାହିଁ। ଏମିତି ଆଖି ବୁଜିଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଗରୁଡ଼ ପଛରେ ଠିଆ ହେଇଛନ୍ତି, ନଡ଼ିଆଟିକୁ ଧରିଛନ୍ତି, ଏମିତି ହାତ ଧରିକି ବଢ଼େଇ ଦେଇଛନ୍ତି। ବ୍ରାହ୍ମଣ ଗୋସାଇଁ ଆଖି ବୁଜି ନଡ଼ିଆଟିକୁ ଦେଲେ, ଧରିଛନ୍ତି ପ୍ରଭୁ ହେ ଜଗନ୍ନାଥ, ହେ ଦାରୁ ବ୍ରହ୍ମ, କେତେ ଆଦରରେ ଭକ୍ତଟିଏ ଦେଇଛି ପ୍ରଭୁ। ତାହା ଜାଣିଲେ ଭାବଗ୍ରାହୀ ଶ୍ରୀହସ୍ତ ଦେଲେ କବଢ଼ାଇ, ବିପ୍ରହସ୍ତରୁ ଘେନି ଗଲେ ସୁଖରେ ମଣଇତା କଲେ। ତା ଦେଖି ବିପ୍ର ଭାବେ ବଳ, ନୟନୁ ବହେ ଅଶ୍ରୁ ଜଳ, ବୋଇଲେ ଧନ୍ୟ ତୋ ଜୀବନ, ଧନ୍ୟ ତୋ ପିତା ମାତା ଧନ୍ୟ, ଧନ୍ୟ ହୋ ବାଲି ଗ୍ରାମ ଦାସ, ତୋତେ ପ୍ରସନ୍ନ ପୀତବାସ। ଆଶ୍ଚର୍ଯ୍ୟ ହେଇଗଲେ, କିଏ କିଏ ବିଶ୍ୱାସ କରିବେ? ସିଏ ନିଜେ ବ୍ରାହ୍ମଣ କୂଳ ଜନ୍ମ ହେଇ, ଭଗବାନଙ୍କ ସେବା କରିବା ପାଇଁ ଜନ୍ମ ହେଇ, ସିଏ ବିଶ୍ୱାସ କରିପାରୁନାହାନ୍ତି। ଭୋଗ ନେଇଛନ୍ତି, ଅମୁଣିଆ ନେଇଛନ୍ତି, ସେ ଭଗବାନଙ୍କୁ ସମର୍ପଣ କଲେ। କିନ୍ତୁ ଦାସିଆ ବାଉରୀ କହୁଛି ନାହିଁ, ଆପଣ ଦେବେ, ଯଦି ସେ ନେବେ ଦେବେ, ନହେଲେ ନେଇ ଆସିବେ। ଆଖି ବୁଜି ଦେଇଛନ୍ତି ଏବଂ ସିଏ ନଡ଼ିଆ ସ୍ୱହସ୍ତ ପ୍ରସାରୀ ପ୍ରଭୁ ଯେତେବେଳେ ନେଇଯାଉଛନ୍ତି, ନଡ଼ିଆ ଧୀରେ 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 ହାତ ବଢ଼େଇ ପ୍ରଭୁ ନେଇଯାଉଛନ୍ତି ଏବଂ ରତ୍ନ ସିଂହାସନ ପାଖରେ ସେ ନୈବେଦ୍ୟ ହେଇଛନ୍ତି। ନଡ଼ିଆ ପ୍ରଭୁ ଖାଇଛନ୍ତି, ସିଂହାସନ ତଳେ ସଢ଼େଇ କତା ପଡ଼ିଛି ଏବଂ ବାଲିଗ୍ରାମକୁ ଫେରିଛନ୍ତି ବ୍ରାହ୍ମଣ ସାମନ୍ତ। ଦାସିଆ ଗୋଟିଏ ଲକ୍ଷ୍ୟରେ ରହିଛି ଯେ ମୋ ପ୍ରଭୁ ନେଲେ କି ନାହିଁ। ଭଗବାନ ଏମିତି ଭକ୍ତକୁ ପ୍ରସନ୍ନ ହୁଅନ୍ତି। କହିଲେ ବାଲିଗାଁ ଦାସ ଯେତେବେଳେ ବ୍ରାହ୍ମଣ ସାମନ୍ତ ଫେରିଛନ୍ତି, ତା ଆନନ୍ଦରେ ଦୌଡ଼ିଛନ୍ତି ଦୁଆର ମୁହଁକୁ, ଆଜ୍ଞା ନେଲେ କି ନାହିଁ? ଆଶ୍ଚର୍ଯ୍ୟ, ଗାଁ ଯାକ ହୁରି ପଡ଼ିଗଲା, ହେ ଜଗନ୍ନାଥ ଦାସିଆର ନଡ଼ିଆକୁ ହାତ ବଢ଼େଇ ନେଲେ। ସେଇଠି ହାତ ଯୋଡ଼ିଦେଲା, ପ୍ରଭୁ ଜଗନ୍ନାଥ ମୁଁ ଆପଣଙ୍କୁ କେମିତି ଦର୍ଶନ ପାଇବି? ଶୂନ୍ୟରେ ପ୍ରଭୁ ଶବ୍ଦ କରିଛନ୍ତି, ରାତ୍ରିରେ ଶୋଇଛନ୍ତି ଦାସ। ପ୍ରଭୁ କହିଲେ ନୀଳଚକ୍ରରେ ତୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିବୁ, ନୀଳଚକ୍ରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନକୁ ତୁ ସାକ୍ଷାତ ପ୍ରତ୍ୟକ୍ଷ ଦର୍ଶନ କରିବୁ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। ବାଲିଗା ଦାସ ହାତ ଯୋଡ଼ି ଯାଇଛି। ସେଇଦିନଠାରୁ ଦାସିଆ ବାଉରୀର ସେ ନଡ଼ିଆ ପ୍ରଭୁ ସ୍ୱୀକାର କରିଛନ୍ତି। ଯୁଗ ଯୁଗକୁ କଥା ରହିଛି ଏବଂ ଭକ୍ତପ୍ରିୟ ମାଧବ ଭକ୍ତର ଭାବକୁ, ନଡ଼ିଆକୁ ଆଦରି ନେଇଛନ୍ତି। ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଆମେ ଅନେକ ଭକ୍ତମାନଙ୍କର କଥା ଶ୍ରବଣ କରିବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।